देखिए, पीडीए की लड़ाई बड़ी है और पीडीए के लिए लोगों को जागरूक करना, पीडीए आंदोलन के लिए लोगों को जोड़ना, पीडीए के तमाम सवाल हैं, उनका जवाब सरकार से मांगना। मान लीजिए सबसे प्रतिष्ठित यूनिवर्सिटी जेएनयू है, क्या पीडीए परिवार वहाँ 15% से भी ज़्यादा है? क्या 15% से भी ज़्यादा है वहाँ पर? मान लीजिए और प्रतिष्ठित इंस्टीट्यूशंस हैं, उसमें पीडीए परिवार के लोग कितने हैं? तो पीडीए की जीत जरूर हुई आज यूपी में, लेकिन पीडीए को लेकर के लड़ाई जो लड़ी जा रही है वो लंबी लड़ाई है। जो बाबा साहब भीमराव अंबेडकर जी लड़ते थे, डॉक्टर राम मनोहर लोहिया जी ने जो अपने जीवन भर लड़ने का काम किया, नेताजी ने वो रास्ता हम लोगों को दिखाया है, उस रास्ते पे लगातार हम लोग चलेंगे।
अखिलेश जी, जयंत जी से बातचीत करेंगे अगर जरूरत पड़ी तो?
जरूरत पड़ी तो।
जयंत जी से बातचीत करेंगे आप?
चलो चलो चलो।
ନିହାତି ଆମେ ଯଦି ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଓଡ଼ିଶାର କିଏ ହେବେ, କିଏ ମୁଖ୍ୟ ଚେହେରା ହୋଇପାରନ୍ତି, କାହାକୁ ଭରସା କରିପାରନ୍ତି କେନ୍ଦ୍ର ନେତୃତ୍ୱ ଏବଂ କିଏ ଓଡ଼ିଶାର ଭାରକୁ ସମ୍ଭାଳିବ, ଏ କଳ୍ପନା ଜଳ୍ପନା ପୁରା ଓଡ଼ିଶାବାସୀଙ୍କ ଭିତରେ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ। ଶୀତଳ ସାର୍, ଯେଉଁଭଳିଆ ଆପଣ କହୁଥିଲେ ଯେ ପ୍ରକୃତରେ ମୁଖ୍ୟ ଚେହେରା ବା ଯେଉଁ ବ୍ୟୁରୋକ୍ରାଟ୍ସଙ୍କ ଉପରେ ଭରସା ନ କରିବା ପାଇଁ ବା ବ୍ୟୁରୋକ୍ରାଟ୍ସଙ୍କୁ ଦାୟିତ୍ୱ ଦେବା ପାଇଁ ମଧ୍ୟ ଏକ ପ୍ରକାର ନ ଦେବା ପାଇଁ ଏକ ପ୍ରକାର କୁହାଯାଉଛି, କିନ୍ତୁ ପ୍ରକୃତରେ ଯଦି ଏହା ନ ହୁଏ ତାହେଲେ ପ୍ରକୃତରେ ଦାବିଦାର କିଏ ରହୁଛି?
ଦାବିଦାର ତ ଆପଣଙ୍କର ରିପୋର୍ଟ ଯାହା କହୁଥିଲା, ପ୍ରଥମେ ତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ଧର ଡିସାଇଡ୍ ହେବ ଯେ କାହିଁକିନା ସେଠି ଏମ୍ପି ମାନଙ୍କୁ ଏଫୋର୍ଡ କରି ହେବନି ଯଦି ଛାଡ଼ିବା ପାଇଁ, ତାହେଲେ ହୁଏତ ଯେଉଁମାନେ ସବୁ ଏମ୍ଏଲ୍ଏ ଏଠି ଇଲେକ୍ଟ ହେଇଛନ୍ତି ତାଙ୍କ ଭିତରୁ କାହାକୁ ବଛାଯିବ। ତାଙ୍କ ଭିତରେ ବି କ୍ୟାଣ୍ଡିଡେଟ୍ ଅଛନ୍ତି। ଆଉ ଆପଣ ଜାଣିଛନ୍ତି ବିଜେପି ସବୁବେଳେ ସରପ୍ରାଇଜ୍ ଦିଏ, ହୁଏତ ଏମିତି ଆମେ ଯାହାକୁ ଭାବୁନଥିବା ତାଙ୍କ ଭିତରୁ ବି କାହାକୁ ହେଇପାରନ୍ତି। କିନ୍ତୁ ମୋର ଗୋଟେ ଧାରଣା ଯେ ଯଦି ବି ଏମ୍ପି ଜଣଙ୍କୁ କରାଯାଏ ତାହେଲେ ବି କିଛି କ୍ଷତି ନାହିଁ, କାହିଁକିନା ଫର୍ ଏକ୍ଜାମ୍ପଲ୍ ଧରି ନିଆଯାଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରାଗଲା, ତାହେଲେ ସେଠି ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ସେ ଯେଉଁ ଛିଡ଼ା ହେବେ, କାହିଁକିନା ସମ୍ବଲପୁରବାସୀ ନିଶ୍ଚିତ ଭାବେ ଖୁସି ହେବେ ଯେ ଆମ ଏରିଆରୁ ଜଣେ ଚିଫ୍ ମିନିଷ୍ଟର ହେଲେ। ତେଣୁ ସେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଜଣେ ଯେ କେହି ଏମ୍ଏଲ୍ଏ ରେଜିଗ୍ନେସନ୍ ଦେବେ ଆଉ ଇଏ ସେଠି ଛିଡ଼ା ହେବେ। ଆଉ ସେଇ
ଉପନିର୍ବାଚନ ପୁଣି ଦେଖିବ।
ଉପନିର୍ବାଚନ ସବୁ ବହୁତ ସମୟରେ ଉପନିର୍ବାଚନ ଦେଖିଛି ଓଡ଼ିଶା। ଏମିତି ଏଇ ଜେବି ପଟ୍ଟନାୟକ ଯେତେବେଳେ ପ୍ରଥମ ଚିଫ୍ ମିନିଷ୍ଟର ହେଇଥିଲେ, ସେ ସେଠି ମିନିଷ୍ଟର ହେଇଥିଲେ, ଏମ୍ପି ହେଇକି ମିନିଷ୍ଟର ହେଇଥିଲେ, ତାପରେ ଏଠି ବାଇ ଇଲେକ୍ସନରେ ଜିତିଲେ, ଚିଫ୍ ମିନିଷ୍ଟର ହେଲେ ଆଉ ଜିତିଲେ। ସେମିତି ବହୁତ ଇନଷ୍ଟାନ୍ସେସ୍ ଅଛି। ତ ତେଣୁ ଖାଲି ଓଡ଼ିଶାରେ ନୁହେଁ, ସବୁ ଏଣ୍ଟାୟାର କଣ୍ଟ୍ରିରେ ସେଭଳିଆ ଇନଷ୍ଟାନ୍ସେସ୍ ଅଛି।
ଆମେ ଅତୀତରେ ମଧ୍ୟ ଦେଖି ଆସିଛେ ଭାରତୀୟ ଜନତା ପାର୍ଟି ବିନା ଚେହେରାରେ ସଫଳତା ପାଇଛି ଏବଂ ପରବର୍ତ୍ତୀ ସମୟରେ ସେ ଜାଗାର ସାମାଜିକ ହଉ, ରାଜନୈତିକ ହଉ, ଭୌଗୋଳିକ ସ୍ଥିତି ଏସବୁକୁ ଅନୁଧ୍ୟାନ କରି ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ନାକୁ ଆଣିଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ଦେଇଛି। ଓଡ଼ିଶାର ଆବଶ୍ୟକତା ଆପଣ କେମିତି ଦେଖୁଛନ୍ତି, ସାମାଜିକ ହଉ, ରାଜନୈତିକ ହଉ ବା ଭୌଗୋଳିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଓଡ଼ିଶା କ'ଣ ଚାହୁଁଛି ବା ଲୋକେ କେଉଁଥିରେ ଖୁସି ହୋଇପାରନ୍ତି?
ଗୋଟେ ଏବଲ୍ ଚିଫ୍ ମିନିଷ୍ଟର, ଗୋଟେ ଗୁଡ୍ ଆଡମିନିଷ୍ଟ୍ରେଟର। ଆପଣ ଦେଖିଥିବେ ଯେ ନବୀନ ପଟ୍ଟନାୟକଙ୍କର ଅର୍ଲି ଡେଜ୍ରେ ମାନେ ମୁଁ ଇଏ ଭଲ ଆଡମିନିଷ୍ଟ୍ରେଟର ସିଏ ଥିଲେ, ସେ କିଛି ଖରାପ ନଥିଲେ। ସିଏ ଅନ୍ୟମାନଙ୍କର ହେଲ୍ପ ନେଉଥିବେ, but he was a able administrator, ସବୁ ଜିନିଷ ଜାଣୁଥିଲେ। ଅଲଗା କଥା ଯେ ସିଏ ଅନ୍ୟ ବିଭିନ୍ନ କାରଣରୁ ସିଏ ପାୱାରକୁ ଆସିପାରିଲେନି। ଆଉ ଆପଣ ଦେଖୁଥିବେ କିଭଳିଆ ଭାବେ ଲୋକମାନଙ୍କର ରିଆକ୍ସନ୍, ଯେଉଁମାନେ ଇଭିନ୍ ତାଙ୍କ ଏଗେନଷ୍ଟରେ ବି ଭୋଟ ଦେଇଛନ୍ତି, ବହୁତ ସିମ୍ପାଥି ଏବେ ବି ତାଙ୍କ ଅଛି। ତେଣୁ ଗୋଟେ ଏବଲ୍ ଆଡମିନିଷ୍ଟ୍ରେଟର ଯିଏ ଲୋକଙ୍କ କଥା ବୁଝିପାରୁଥିବ, ଆଉ ସବୁଠୁ ବଡ଼ କଥା ଯେଉଁଥିପାଇଁ ନବୀନ ପଟ୍ଟନାୟକ ଫେମସ୍ ଥିଲେ ମୋ ମତରେ, ସେଟା ହେଉଛି ଅନେଷ୍ଟ ରହିବା। ପର୍ସନାଲ ଲେଭେଲରେ ଆପଣଙ୍କୁ ଅନେଷ୍ଟ ରହିବାକୁ ପଡ଼ିବ, କାହିଁକିନା ଯେତେବେଳେ ଆପଣଙ୍କର ଜଣେ ଚିଫ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ମାନେ ହେଉଛନ୍ତି ଏଣ୍ଟାୟାର ଷ୍ଟେଟ୍ର ମୁଖିଆ। ଯେତେବେଳେ ମୁଖିଆ ଜଣେ ଯଦି ଅନେଷ୍ଟ ଲୋକ ରହିଲା, ଜଣେ ପଇସା ଖାଇବା ଲୋକ ନ ରହିଲା, ତାହେଲେ ଲୋକମାନଙ୍କର ଫେଥ୍ ସିଷ୍ଟମ ଉପରେ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଆଉ ଏଇଟା ନବୀନ ପଟ୍ଟନାୟକଙ୍କର ସକ୍ସେସର ଯେଉଁ 25 ବର୍ଷ ଥିଲା, ତାର ୱାନ୍ ଅଫ୍ the reasons ଥିଲା। ତ ତେଣୁ ଯେଉଁ ଯିଏ ଚିଫ୍ ମିନିଷ୍ଟର ହେବ ବିଜେପିର, ତାକୁ ଏଇସବୁ କରିବାକୁ ପଡ଼ିବ। He or she should be an able administrator. ଆଉ
ଓଡ଼ିଶାବାସୀ ମଧ୍ୟ ବହୁତ କିଛି ଆଶା ରଖୁଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଆସିବେ ଆପଣଙ୍କ ପାଖକୁ ଶୀତଳ ତରଙ୍ଗ ସାର୍। ତେବେ ସତ୍ୟଜିତ ଆମ ସହ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ସତ୍ୟଜିତ, ଯେଉଁଭଳି ଭାବରେ କୁହାଯାଉଛି ଏବଂ ଆପଣ ଦିଲ୍ଲୀରେ ରହିଛନ୍ତି, ନୂଆଦିଲ୍ଲୀରେ ଅଛନ୍ତି, ବହୁତ ଡେଭଲପମେଣ୍ଟ ଘଟୁଛି ବର୍ତ୍ତମାନ ସେଇଠି, ଏନଡିଏ ବୈଠକ ଚାଲିଛି ଏବଂ ଅନ୍ୟପଟେ ଯଦି କଥା କହିବା ତାହେଲେ ଓଡ଼ିଶା ସାଂସଦମାନେ ମଧ୍ୟ ଦିଲ୍ଲୀ ଯାଉଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଚେହେରା ନେଇ ମଧ୍ୟ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଏତେ ସବୁ ଗୋଟିଏ ଅପଡେଟ୍ ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଆପଣଙ୍କ ପାଖରେ ରହିଛି?
ଲକ୍ଷ୍ମୀ, ଦେଖନ୍ତୁ, ଯଦି ଆପଣ ଦେଖିବେ 10 ତାରିଖ ସରକାର ଶପଥ ନେବ, ରାଜ୍ୟର ସରକାର ବନିବ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି, ନିଜେ ଯିବେ ବୋଲି ମଧ୍ୟ କହିଛନ୍ତି ଏବଂ ତା ସହିତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ତେଣୁ 10 ତାରିଖ ଦିନ ବିଜେପିର ସରକାର ଶପଥ ନେବେ। ତା ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ ପ୍ରକ୍ରିୟା କଥା କହୁଥିଲି ଯେ ଏଠୁ ଚୂଡ଼ାନ୍ତ ଗୋଟିଏ ନାଁ ହେଲା ପରେ ସେ ଯିବ, ବିଧାୟକ ଦଳ ବୈଠକ ବସିବ, ବିଧାୟକ ଦଳର ନେତା ଭାବରେ ତାଙ୍କୁ ବଛାଯିବ, ରାଜ୍ୟପାଳଙ୍କ ପାଖକୁ ଯିବେ ଏବଂ ସେମାନେ ସରକାର ଗଠନ ନେଇକି ତାଙ୍କର ଦାବି ଜଣାଇବେ। ଇଏ ଗୋଟେ ପ୍ରକ୍ରିୟା ରହିଛି। ତେଣୁ ଏ ପ୍ରକ୍ରିୟାକୁ ୟା ପୂର୍ବରୁ ଶେଷ କରିବାକୁ ପଡ଼ିବ। ଏହି ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଜୋରସୋରରେ ଆରମ୍ଭ ହୋଇଯାଇଛି। ଗତକାଲି ଯେହେତୁ ଏନ୍ଡିଏର ବୈଠକ ଥିଲା ଏବଂ ଏନ୍ଡିଏର ଯେଉଁ ସହଯୋଗୀ ଦଳମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ଥିଲା ଏବଂ ସେଥିପାଇଁ ଯଦି ଆପଣ ଦେଖିବେ ଓଡ଼ିଶା ପକ୍ଷରେ ଆଲୋଚନା ହୋଇପାରିନଥିଲା, କିନ୍ତୁ ଆଜି ଏ ଯଥେଷ୍ଟ ସମ୍ଭାବନା ରହିଛି ଆଲୋଚନା ହେବ। ଯେଉଁ କଥା କହିଲେ ଆପଣ, ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି ବୈଠକ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି ଏବଂ ଆଲୋଚନା ବିଚାର ବିମର୍ଶ କରାଯାଉଛି। ଏଥିରେ ଆମେ କହିପାରିବା ଓଡ଼ିଶା ପ୍ରସଙ୍ଗ ମଧ୍ୟ ରହିଥିବ, କାରଣ ପ୍ରଥମ କରି ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଛି ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ଦଳ ଯେଉଁଭଳି ଗୋଟେ ଅଦ୍ଭୁତପୂର୍ବ ପ୍ରଦର୍ଶନ କରିଛି ରାଜ୍ୟରେ, ସେ ସଂଗଠନକୁ ଆହୁରି କେମିତି ଦଳ ବଢ଼େଇବ ତାକୁ ଗୁରୁତ୍ୱର ସହକାରେ ବିଜେପି ନେଇଛି। ଆଉ ଆକୁ ନେଇକି ଯଦି ଆପଣ ଦେଖିବେ ମଧ୍ୟ ଆଲୋଚନା କରାଯାଉଛି। ଯେଉଁ କଥା କହିଲେ ଯେ ଯେହେତୁ ଆଜି ଏମ୍ପି ମାନେ ଆସୁଛନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ଅଛନ୍ତି, ତେଣୁକରି ଯଦି ବା ରାଜ୍ୟ ସଭାପତି ବା ଅନ୍ୟ କୌଣସି ନେତା ଆସୁଛନ୍ତି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି, କିନ୍ତୁ ଆମେ କହିପାରିବା ସେ ସମ୍ପର୍କରେ ମଧ୍ୟ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ ଆପଣ ଦେଖିବେ ଆଜି ସନ୍ଧ୍ୟା ଏବଂ ଆସନ୍ତାକାଲି ଦିନରେ ବୈଠକ ହେବାର ମଧ୍ୟ ସମ୍ଭାବନା ରହୁଛି। ଯାହା ଆମେ କଥା ହେଉଥିଲୁ କିଛି ନେତାଙ୍କ ସହିତ, ଆସନ୍ତାକାଲି ମଧ୍ୟ ବୈଠକ ହେବାର ସମ୍ଭାବନା ରହୁଛି। ଏବଂ ଏଇ 2 ଦିନ ଭିତରେ ଯଦି ଆପଣ ଦେଖିବେ ଯେ କୋଉଠି ନା କୋଉଠି ନାଁ ଚୂଡ଼ାନ୍ତ ହେଇଯିବ ଏବଂ ଏହାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ କେନ୍ଦ୍ରୀୟ ନେତାଙ୍କ ସ୍ତରରେ ଆଲୋଚନା ଚାଲିଛି, ତାପରେ ରାଜ୍ୟ ନେତୃତ୍ୱମାନେ, ରାଜ୍ୟ ନେତାମାନେ ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି ସେମାନଙ୍କ ସହିତ ସନ୍ଧ୍ୟା ସମୟରେ ଆଲୋଚନା ହେବ। ଆପଣ ଜାଣିଥିବେ ଯେ ବିଜେପି ପକ୍ଷରୁ ଗୋଟିଏ କୋର୍ କମିଟି ଗଠନ କରାଯାଇଛି ସାଧାରଣତଃ ଏ ଯେଉଁ ସହଯୋଗୀ ଦଳ ଆଉ ସରକାର ଗଠନକୁ ନେଇ। ସେଥିରେ ଯଦି ଆପଣ ଦେଖିବେ ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ରଖାଯାଇଛି। ଏ ତିନି ଜଣଙ୍କୁ ନେଇକି ଗୋଟେ କମିଟି କରାଯାଇଛି। এই କମିଟି ହିଁ ନିଷ୍ପତ୍ତି ନେଉଛି କିଭଳି ଭାବରେ ସରକାର ଗଠନ ହେବ, ସହଯୋଗୀ ଦଳମାନେ କିଭଳି କାର୍ଯ୍ୟ କରିବେ, ଏଭଳି ଅନେକ କଥା ରହୁଛି। ତ ଏଇସବୁ ଭିତରେ ଯଦି ଆମେ ଦେଖିବା ଯେ ମୁଖ୍ୟ ଯେହେତୁ ଉଭୟ ନେତାମାନେ ଉପସ୍ଥିତ ଅଛନ୍ତି ନଡ୍ଡାଙ୍କ ଘରେ, ଦେଢ଼ ଘଣ୍ଟାରୁ ଅଧିକ ସମୟ ଆଲୋଚନା ହେଲାଣି, ତେଣୁ ଓଡ଼ିଶା ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି ଏବଂ ଯେଉଁ କଥା ଆପଣ କହିଲେ ଶୀଘ୍ର ଦେଖନ୍ତୁ ଗୋଟେ ଫଳାଫଳ ଆସିବ, ଗୋଟେ ନିଷ୍କର୍ଷ ବାହାରି ପାରିବ ଏବଂ ଆଜି ସନ୍ଧ୍ୟାର ବୈଠକ
ବିଲକୁଲ, ଓଡ଼ିଶା ପରିପ୍ରେକ୍ଷୀରେ ଅନେକ କସରତ ଚାଲିଛି ଏବଂ ସମସ୍ତଙ୍କର ସହମତିରେ ରାଜନୈତିକ ଆବଶ୍ୟକତା, ଓଡ଼ିଶାର ଆବଶ୍ୟକତା ଏସବୁକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଚେହେରା ବା ମୁଖ୍ୟମନ୍ତ୍ରୀ କିଏ ହେବେ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ସତ୍ୟଜିତ, ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମକୁ ତାଜା ଅପଡେଟ୍ ଦେଇଥିବା ପାଇଁ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, 24 ବର୍ଷ ପରେ ଜଣେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦେଖିବ ଓଡ଼ିଶା ଏବଂ ଗୋଟେ ତୁଳନାତ୍ମକ ଗୋଟେ ଧାରଣା ମଧ୍ୟ ସୃଷ୍ଟି ହୋଇପାରେ, ନବୀନ କରୁଥିଲେ କ'ଣ, ବିଜେପିର ପ୍ରଧାନମନ୍ତ୍ରୀ କିଏ, କ୍ଷମା କରିବେ, ମୁଖ୍ୟମନ୍ତ୍ରୀ କିଏ ହେବେ, ତ ଏ ଗୋଟିଏ ମଧ୍ୟ ଜନମାନସରେ ଗୋଟେ ଧାରଣା ସୃଷ୍ଟି ହୋଇପାରେ କି? ସେଭଳି କିଛି ଭାରତୀୟ ଜନତା ପାର୍ଟି ସେ ଦିଗକୁ ବି ଗୁରୁତ୍ୱ ଦେଇଥାଇପାରେ କି?
ଗୁରୁତ୍ୱ ଦେବା ଉଚିତ, କାହିଁକିନା ଡେଫିନେଟଲି ଯେଉଁ ଗୋଟେ ଯଦି ଜଣେ ଚିଫ୍ ମିନିଷ୍ଟର ରହିଛି 25 ବର୍ଷ, ତାହେଲେ ତା ପାଖରେ କିଛି ନା କିଛି ଗୁଣ ଥିବ ଆଉ ଲୋକମାନେ ନିଶ୍ଚିତ ଭାବେ କମ୍ପେୟାର କରିବେ। ତ ତେଣୁ ଆଉ କିନ୍ତୁ ମୁଁ ଏଇଟା କହିବି ଯେ ବିଜେପି ପାଖରେ ବି ଏବଲ୍ ଲୋକ ଅଛନ୍ତି ଯେଉଁମାନେ କି ଚିଫ୍ ମିନିଷ୍ଟର ହେଇପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଦେଖାଯାଉ, ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି, ସେ ଏମ୍ପି ରହିଛନ୍ତି ଆଉ ସେ ଆପଣଙ୍କର ମନ୍ତ୍ରୀ ରହିଲେଣି, ବହୁତ ଦିନ ହେଲା ମନ୍ତ୍ରୀ ରହିଲେଣି, ଓଡ଼ିଶା ଏମ୍ଏଲ୍ଏ ଥିଲେ ଏଠି, ତାପରେ ସିଏ ଜାଣିଛନ୍ତି ଓଡ଼ିଶାକୁ ପୁରା ଭଲ କିନି, ତେଣୁ କିଛି ଅସୁବିଧା ନାହିଁ।
କିନ୍ତୁ ସାର୍ ଗୋଟେ କଥା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଏନଡିଏରେ ଗୋଟିଏ ଗୋଟିଏ ଏମ୍ପି ସିଟ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, ତ ସେ ଦୃଷ୍ଟିରୁ ଟିକେ।
ହଁ ଲକ୍ଷ୍ମୀନାରାୟଣ, ସେଇଥିପାଇଁ ମୁଁ କହିଲି ଯଦି ଡିସାଇଡ୍ କରନ୍ତି ଯେ ନାଇଁ ଆମେ ଏମ୍ପିଙ୍କୁ ଏଫୋର୍ଡ କରିପାରିବାନି ବର୍ତ୍ତମାନ ଷ୍ଟେଜ୍ରେ ଷ୍ଟେଟ୍କୁ ଛାଡ଼ିବା ପାଇଁ, ତାହେଲେ ତାପରେ ବି ଏଠି ଯେଉଁମାନେ ଏମ୍ଏଲ୍ଏଜ୍ ଅଛନ୍ତି ତାଙ୍କ ଭିତରେ ବି ବହୁତ ଏବଲ୍।